ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗଳ୍ପର ଶୀର୍ଷକ ବୋଉ ପାଇଁ ଚିଠିଟିଏ, ଲେଖିକା ସୁଚିସ୍ମିତା ସାହୁ। ଆସନ୍ତୁ ଶୁଣିବା ସୁଚିସ୍ମିତା ସାହୁଙ୍କ ଦ୍ୱାରା ଲିଖିତ ଗଳ୍ପ ବୋଉ ପାଇଁ ଚିଠିଟିଏ। ବୋଉଲୋ, ଜାଣିଛୁ ଆଜି କାଳେ ବିଶ୍ୱ ମାତୃ ଦିବସ। ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସମସ୍ତେ ତାଙ୍କ ମାଆଙ୍କ ଛବି ଦେଇଛନ୍ତି। ମୁଁ କିନ୍ତୁ ଦେବିନି, କାରଣ ଗୋଟେ ଦୁଇଟା ଛବିରେ ତୋ ପ୍ରତି ମୋ ଭଲ ପାଇବା ଆଉ ତୋର ମହାନୀୟତା ବଖାଣିବା ଅସମ୍ଭବ। ଆଜି ମୋ ସାହିତ୍ୟ ପରିବାରରେ ସଭିଙ୍କ ଲେଖା ଦେଖି ମୋତେ ବି ଟିକେ ଲେଖିବା ପାଇଁ ଇଚ୍ଛା ହେଲା ତୋ ବିଷୟରେ। ହେଲେ କ'ଣ ଲେଖିବି ଯେ? ତୋର ସ୍ନେହ, ପ୍ରେମ ଆଉ ତ୍ୟାଗ ଗୋଟେ ଛୋଟ ପୁଷ୍କରିଣୀ ହେଇନି ଯେ ମୁଁ କ୍ଷଣିକେ ପାର ହେଇଯିବି। ସେ ତ ହେଉଛି ସୀମାହୀନ ମହାସାଗର। ଜନ୍ମରୁ 16 ବର୍ଷ ଯାଏଁ ତୋ ପେଟ ତଳେ ଜାକିଜୁକି ହେଇ ଶୋଇଛି। ଦିନବେଳେ ହସ ହସ ଆଖି ଦୁଇଟା ରାତିର ଅନ୍ଧାରରେ ତକିଆରେ ମୁହଁ ମୋଡ଼ି କେତେ ଯେ ଗୁମୁରି କାନ୍ଦେ, ମୋଠୁ ବଳି କିଏ ଅଧିକା ଜାଣିଛି ଲୋ? ଏତେ କୋମଳ ଦେହ ତୋର, ହେଲେ ଏତେ ବଡ଼ ସଂସାରର ବୋଝ କେମିତି ବୋହୁଥିଲୁ କେଜାଣି? ଆଜି ବି ମନେ ପଡ଼େ ମୋ ଦଶମ ଶ୍ରେଣୀ ପରୀକ୍ଷା ବେଳେ ତୋର ରାତି 4ରୁ ଉଠି ଅନିଦ୍ରା ହେଇ ମୋତେ ଜଗି ବସିବା କଥା। ପରୀକ୍ଷା ସିନା ମୋର ଥିଲା, ହେଲେ ପରିଶ୍ରମ ତୁ ଅଧିକ କରୁଥିଲୁ ଲୋ, କେମିତି ଭୁଲିବି? ମୋ ପାଠପଢ଼ା ପାଇଁ ତୋର ଶେଷ ସୁନା ଚୁଡ଼ି ବିକିବା ଘଟଣା, ଆଉ ମୋତେ ମିଛରେ କହୁଥିଲୁ ସୁନା ପ୍ରତି ମୋର ଆଲର୍ଜି, ପିନ୍ଧିଲେ ହାତ କୁଣ୍ଡେଇ ହୁଏ, ତେଣୁ କାଢ଼ି ଦେଇଛି। ଯେବେ ମାଉସୀ କହୁଥିଲା ପୁଅକୁ ପଢ଼ାମ, ଝିଅ କ'ଣ ତତେ ପୋଷିବ, ସେବେ ତୁ ହସି ହସି କହୁଥିଲୁ ପୁଅ ଅପେକ୍ଷା ଝିଅର ପଢ଼ାରେ ଅଧିକ ଆଗ୍ରହ, ତେଣୁ ମୋ ଝିଅ ହିଁ ପଢ଼ିବ। ତୋର ସେଇ ବିଶ୍ୱାସ ଓ ସାହସ ବଳରେ ଆଜି ମୁଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା। ତୋ ପାଇଁ ହଳେ ସୁନା ଚୁଡ଼ି କିଣିବାରେ ଆଜି ମୁଁ ସକ୍ଷମ। ସୁନା ଚୁଡ଼ି କିଣିବା ଆଶାରେ କେତେ ଯେ ଦୋକାନ ବୁଲିଲିଣି, ହେଲେ ସ୍ନେହ, ପ୍ରେମ, ତ୍ୟାଗ ଓ ବିଶ୍ୱାସରେ ଗଢ଼ା ସେବେର ତୋର ସେଇ ସୁନା ଚୁଡ଼ି ଭଳି ସୁନ୍ଦର ଆଉ ଦାମୀ ଚୁଡ଼ି କୋଉ ବି ଦୋକାନରେ ମିଳୁନି ଲୋ। ଲାଗୁନି କେବେ ବି ମିଳିବ ମୋତେ। ଛାଡ଼ ସେସବୁ କଥା। କାହ୍ନା ଦୟାରୁ ତୁ ଭଲରେ ଥା ଲୋ, ସବୁବେଳେ ତୋ ଓଠରେ ହସ ଥାଉ। ଲେଖି ବସିଲେ ବହୁତ ଲେଖିଯିବି, ଥାଉ ଆଉ କିଛି ଲେଖିବିନି, ରହୁଛି। ଇତି ତୋର ପାଗେଳି। ଏଠାରେ ଲେଖିକା ନିଜ ମା ପ୍ରତି ଥିବା ଭଲ ପାଇବା ବଖାଣି ବସୁ ବସୁ ନିଜକୁ ସୀମିତ ମଧ୍ୟରେ ବାନ୍ଧି ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, ମାର ମହାନୀୟତା ଲେଖି ବସିଲେ ଦୁନିଆରେ ଥିବା ସମସ୍ତ କାଗଜ ଓ କଲମର ସାହି ମଧ୍ୟ କମ୍ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ସୁଚିସ୍ମିତା ସାହୁଙ୍କ ଦ୍ୱାରା ଲିଖିତ ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଛଡ଼ା ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।